ଭୁବନେଶ୍ୱର ରାସ୍ତା ଉପରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ଯେଉଁଥିରେ କି ବାବୁସାନ ଏବଂ ଆଉ ଜଣେ ଫିଲ୍ମ ହିରୋଇନ୍ ବୋଲି କହୁଛନ୍ତି ପ୍ରକୃତି ମିଶ୍ର, ସେମାନେ ଗୋଟେ ଗାଡ଼ିରେ ଗଲାବେଳେ ସେ ଗାଡ଼ି ପାଖରେ ଯାଇ ପହଞ୍ଚିଥିଲେ। ତାଙ୍କ ପତ୍ନୀ ତୃପ୍ତି ଶତପଥୀ ପହଞ୍ଚିଥିଲେ ଏବଂ ସେ ଗାଡ଼ିକୁ ଅଟକେଇକି ବାବୁସାନକୁ ଫିଜିକାଲି ଆସଲ୍ଟ କରିଥିଲେ। ସେ ଝିଅକୁ ମଧ୍ୟ ଗାଳି ଗୁଲଜ କରିଥିଲେ ଏବଂ ଟଣା ଉଟରା କରିଥିଲେ ବୋଲି ଆପଣମାନଙ୍କ ମିଡ଼ିଆରୁ ବା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ିଲା। ସେଇ ଘଟଣାକୁ ନେଇକି ଦୁଇଟି ଏତଲା ହେଇଛି ଖାରବେଳ ନଗର ଥାନାରେ। ଗୋଟିଏ ଏତଲା ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଆଉ ଗୋଟିଏ ଏତଲା ଦେଇଛନ୍ତି, ଯାହା ଜଣାପଡ଼ୁଛି, ପ୍ରକୃତି ମିଶ୍ରଙ୍କ ମା ଦେଇଛନ୍ତି ଖାରବେଳ ନଗର ଥାନାରେ ଏମାନଙ୍କ ବିରୁଦ୍ଧରେ। ତେଣୁ ଗୋଟେ କେସ୍ ଆଉ କାଉଣ୍ଟର କେସ୍ ଦୁଇଟି ହେଇଛି, ରେଜିଷ୍ଟ୍ରେସନ ହେଇଛି। ବାବୁସାନଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଇଛି, ସେଇଟା ତୃପ୍ତି ଶତପଥୀ ଅର୍ଥାତ୍ ତାଙ୍କ ନିଜ ପତ୍ନୀଙ୍କ ଏଫଆଇଆର ହିଁ ସିଏ ଅଭିଯୁକ୍ତ ହେଇଯାଇଛନ୍ତି। ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ପ୍ରକୃତିଙ୍କ ମା ଏତଲାରେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଯେଉଁଠି ତାଙ୍କ ସ୍ତ୍ରୀ ଦେଇଛନ୍ତି, ପତ୍ନୀ ଦେଇଛନ୍ତି, ଯେଉଁ ଏଫଆଇଆର ଦେଇଛନ୍ତି, ସେଇଟା ଏକ୍ଜାକ୍ଟଲି ସେ ଏଫଆଇଆର ଦେଇଛନ୍ତି ଯେ ସିଏ ଜଣେ ବିବାହିତ ମହିଳା, ତାଙ୍କର ପିଲା ଅଛନ୍ତି ଏବଂ ସେ ବାବୁସାନଙ୍କୁ ବିବାହ କରି ତାଙ୍କର ଯେତେବେଳେ ଆନନ୍ଦରେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସମ୍ପର୍କ ଥିଲା, ସେତେବେଳେ ବାବୁସାନ ତାଙ୍କ ସାଙ୍ଗରେ, ପ୍ରକୃତିଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ତାଙ୍କୁ ଟର୍ଚର କରିଛନ୍ତି, ତାଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରିଛନ୍ତି, ଯେଉଁଥିପାଇଁ ସେ ଉପେକ୍ଷିତ ଫିଲ୍ କରିଛନ୍ତି। ଏବଂ ସେଇ ଟର୍ଚର ପାଇଁ ସେ ଯେଉଁ ଦେଇଛନ୍ତି, ଯେହେତୁ ସେ ଏତଲାରେ ଦୁଇଟା କଥା କହିଲା, ଗୋଟେ ହେଉଛି ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ଗୋଟେ ହେଉଛି torture by her own husband। ତେଣୁ 498 ଦଫାରେ ହେଇଗଲା ବାବୁସାନଙ୍କ ନାଁରେ କେସ୍। 498 ଦଫା ସେକ୍ସନ 498A ଲାଗିଛି, 506 ଲାଗିଛି। 498A ହେଲା torture on a married lady, 506 ହେଲା ଥ୍ରେଟନିଂ ୱିଥ୍ ଲାଇଫ୍। ତେଣୁ ସିଏ କହୁଛି 498A ଯେଉଁ ଟର୍ଚର ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ବେଲେବୁଲ୍, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି। କାରଣ ସେ ଜଣେ ଆଗଧାଡ଼ିର ସେଲିବ୍ରିଟି, ଆଗଧାଡ଼ିର ଅଭିନେତା। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ ବା ନିଶ୍ଚିତ ଭାବରେ ଚାହିଁବେ ତାଙ୍କୁ ଜେଲ୍ ଯିବାକୁ ନ ପଡ଼ୁ, ଯେଉଁଥିପାଇଁ କି ସେ ଆଗୁଆ ଜାମିନ ଦରଖାସ୍ତ। ଏମିତି ଏକ କେସ୍ରେ ଯେ ନିହାତି ଆରେଷ୍ଟ ହେବା ଦରକାର ବା ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାଇବା ଆବଶ୍ୟକ ମୁଁ ମନେ କରୁନି ଏବଂ ଭାବୁନି ଯେ ତାକୁ ପୋଲିସ ଯଦି ସେ ତଦନ୍ତରେ ସହଯୋଗ କରନ୍ତି, ଯଦି ପୋଲିସ ତାଙ୍କୁ ନୋଟିସ୍ ଦିଅନ୍ତି, ଆସି ପହଞ୍ଚନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ତଦନ୍ତକୁ ସହଯୋଗ କରନ୍ତି, ମୁଁ ଭାବୁନି ପୋଲିସ ତାକୁ ଆରେଷ୍ଟ କରିକି ଗିରଫ କରି ତାଙ୍କୁ ଜେଲ୍ ପଠାଏ। ଏଫଆଇଆର୍କୁ ଭିତ୍ତି କରି ତଦନ୍ତ ହେଲାବେଳେ ହୁଏତ କାହା କଥାରେ ସତ ଅଛି, କାହା କଥାରେ ମିଛ ଅଛି, ଏଫଆଇଆର୍ ଅଭିଯୋଗ କେତେ ଦୂର ସତ୍ୟ, ଏସବୁ କଥା ପୋଲିସ ପାଇସାରିଲା ପରେ ଅନେକ ସମୟରେ ଚାର୍ଜସିଟ୍ ଦିଅନ୍ତି ବା ଯଦି କିଛି ନ ପାଇଲେ, ତଦନ୍ତର କିଛି ଆଧାର ନାହିଁ, ଯଦି ଅଭିଯୋଗର କିଛି ଆଧାର ନାହିଁ ବୋଲି ଭାବିଲେ, ତାହେଲେ ହୁଏତ ଚାର୍ଜସିଟ୍ ନ ଦେଇକି ଫାଇନାଲ୍ ରିପୋର୍ଟ ଦେଇପାରିବେ। ତେଣୁ ତାହା ନିର୍ଭର କରୁଛି ଆଗାମୀ ଦିନର ତଦନ୍ତ ଉପରେ। ମୁଁ ଭାବୁଛି ଯଦି ଚାହିଁବେ ବାବୁସାନ ଯଦି ନିଜେ ଚାହିଁବେ ଏବଂ ପ୍ରକୃତି ମିଶ୍ର ଯଦି ନିଜେ ଚାହିଁବେ, ତୃପ୍ତି ଶତପଥୀ ନିଜେ ଚାହିଁବେ, ସେ ନିଜକୁ ନିଜେ ସଂଯମ କରି ଏବଂ ବା ପରିବାର କ୍ଷେତ୍ରରେ ସହଯୋଗ ନେଇ ୟାକୁ ଯେତେ ଦୂର ସମ୍ଭବ ପରିବାର କ୍ଷେତ୍ରରେ ନିଜ ଫ୍ୟାମିଲି ଭିତରେ ନିଜେ ଆଉଟସାଇଡ୍ କୋର୍ଟ ସେଟଲ୍ କରନ୍ତୁ ବା କୋର୍ଟରେ ମଧ୍ୟ ସେଟଲମେଣ୍ଟ ହେବାର ବ୍ୟବସ୍ଥା ଅଛି। କୋର୍ଟରେ ମଧ୍ୟ ସେମାନେ କମ୍ପ୍ରମାଇଜ ପିଟିସନ୍ ଦେଇକି ସେଟଲ୍ କରିପାରିବେ।